ରେପ୍ କରି ଆମେ ସମସ୍ତେ ରେପ୍ କରି, ରେପ୍ କରି ଆମେ ସମସ୍ତେ ରେପ୍ କରି ଆଖି ବଡ଼ କରିକି ଶଳା ପୁରା ଉଠେଇଲା ବେଳକୁ ସେ ଅବସ୍ଥା ଖରାପ। ଲାଲ ନାହିଁ, ପୁରା ସେକ୍ସି, ମାନେ କ'ଣ କହିଲୁ, ଗୋଟେ ଭୟଙ୍କର ଖରାପ ଆଖି। ମୁଁ ଯେତେବେଳେ ରେପ୍ କରିଗଲେ ମିହିର ଦାସ, 9 ଜଣ ରେପ୍ କରିବୁ ନା, ତ ମୋ ନମ୍ବର ବୋଧେ ପଡ଼ିଲା 3 ନମ୍ବର 4 ନମ୍ବର ଭିତରେ। ହିରୋଇନ୍ ଏଠିକାର ଥିଲେ, ବେଙ୍ଗଲୀ। ହଁ, ସର୍ଟ ଲାଗିଗଲା ପରେ ମୁଁ ପୁରା ତାଙ୍କ ଗୋଡ଼ ପାଖରୁ ରିଆକ୍ସନ୍, ଆଖି ଯେଉଁ ରାକ୍ଷସ ପଶିଗଲା ପରେ ଯେତେବେଳେ ବଡ଼ ଆଖି କରି, ତାପରେ କ'ଣ ହେଲା, ସିଏ କହିଲା मैं इनके साथ नहीं करूँगा ସିନ୍, ବନ୍ଦ ହେଲା। ରେପ୍ ସିନ୍, ରେପ୍ କରି ଆମେ ସମସ୍ତେ ରେପ୍ କରୁଛୁ। ମିହିର ଦାସ ବି ଆଗ ରେପ୍ କଲେ ଛବିରାଣୀ ଫିଲ୍ମରେ ବବି ଇସଲାମଙ୍କର। ମାନେ କ'ଣ, ମୁଁ ଗୋଟେ ଡାଇଲଗ୍ଟା ସିଏ ସେମିତି କହିନଥିଲେ, ମୁଁ କହିଥିଲେ ଭାଇ ଯାହାକୁ ମାରେ 7 ମାସ ସେ ବେଡ଼ ପଡ଼େ, ଆବେ ଭାଇ କିଛି ଚିହ୍ନୁ, ଏଇ ଯେଉଁ କଥାଟା ମୁଁ କହିଦେଲା ବେଳକୁ ସେଇଟା କାହିଁ କମେଡ଼ି ଭଳିଆ ଲାଗିଲା। ଆଜି କାଇଣ୍ଡ ଅଫ୍ କ୍ୟାରେକ୍ଟର ମୁଁ କରିବା ଆରମ୍ଭ କଲିଣି। ବ୍ରାହ୍ମଣ ରୋଲ୍ କଲି କେଉଁଥିରେ, ୱାଇଫ୍ରେ, ତାକୁ ବି ଲୋକ ପସନ୍ଦ କଲେ ଯେ ମିଟୁ ମିଥୁନ ବ୍ରାହ୍ମଣ ବି ହେଇପାରେ। ସମସ୍ତେ ଜାଣିଥିଲେ ଯେ 120 ଫିଲ୍ମରେ ଗୁଣ୍ଡା କରିଛି, ମାନେ ମୁଁ ଜଣେ ଗୁଣ୍ଡା ରୋଲ୍ ଦେଇଦିଅ। ଆଜି ଷ୍ଟେଜ୍ ଉପରେ ବି କହିଲି ଯେ ସଞ୍ଜୟ କମେଡ଼ିଆନ୍ କହୁଛନ୍ତି ନା, ମୁଁ ଖୁସି। ଯାହା ବି ହଉ ଫିଲ୍ମରେ ତ ଅଛି, ଯିଏ ସିନେମା କରୁଛି ଭାବୁଛି ତ ମିଥୁନକୁ ଟିକେ ରଖ। ତମେ ତ ଜାଣିଛ ଭଲ କି ରାହୁଲ ଯେ ମୁଁ କେଉଁଠି ରୋଲ୍ ମାଗିକି ଆଜି କରେନି, ମୋତେ ଯାହା ମିଳେ ମୁଁ କରିଦିଏ।
ଆଚ୍ଛା, ମିଟୁ ଭାଇ ଆମର ଗରିବ କଳାକାର ନା ଧନୀ କଳାକାରରେ ଯାଉଛନ୍ତି?
ମୁଁ ମଧ୍ୟମ, ମାନେ ପୁରା ଗରିବ ନୁହଁ, ଚାଉଳ ଫାଉଳ ଆଣୁନାହିଁ କି କିଛି ରାସନ କାର୍ଡ଼ ଫାସନ କାର୍ଡ଼ ନାହିଁ, କିନ୍ତୁ ବଡ଼ ଲୋକରେ ବି ଯାଉନି। ବେଳେବେଳେ କ'ଣ ବହୁତ ଦାମୀ ଲୋକ ଯେଉଁ ଚିହ୍ନା ହେଇଗଲେଣି, ସେ ଗାଡ଼ି ପଠେଇ ଦେଉଛନ୍ତି। ମୁଁ ବସିଗଲା ବେଳକୁ ତମେ ମିଡ଼ିଆ ବାଲା ଫଟକି ଛାପୁଛ, ଫର୍ଚୁନରଟା କିଣିଲେ ମିଟୁ ମିଥୁନ।
ଆଚ୍ଛା, ଆପଣ ବେକରେ ସୁନା ଚେନ୍ ପକେଇଛନ୍ତି?
ହଁ, ସୁନା ଚେନ୍, ବାଦାମବାଡ଼ି ଛକ, କିଛି ଅସୁବିଧା ନାହିଁ। 100 ଟଙ୍କା।
ଏଇ ସୁନା ଚେନ୍ଟା 100 ଟଙ୍କା?
100, ଏଇ ବାଦାମବାଡ଼ି ଛକ। ହଁ।
ଆଉ ଚଷମାଟା?
ଚଷମା ତ 90 କହିଥିଲି ଆରଥରକ ଇଣ୍ଟରଭ୍ୟୁରେ, ଫେର ଆଜି କାହିଁ କହୁଛୁ?
ଏଇଟା ଟିକେ ଦେଖି।
ଅବିକା ସବୁଠୁ ବଡ଼ କଥା ହେଲା, ଅବିକା ଖବରଟା ନିଅ ଯେ ତମ ଇଣ୍ଟରଭ୍ୟୁ ସବୁ ମୁଁ ନେବି। ହଁ, ଆଜି କେହି ମିଡ଼ିଆ ଇଣ୍ଟରଭ୍ୟୁ କିଏ ନେଇଛି କହୁନାହାନ୍ତି? ତେଣୁକରି ଭାଇ ଓଡ଼ିଶା ନେବ, ବୁମ୍ଟା ଧରି ମୁଁ ଗୋଡ଼େଇବି ତମ ପଛରେ। ରାହୁଲ।
ଆକ୍ଟିଂ କିଏ କରିବ?
ଆକ୍ଟିଂ ନାହିଁ, ମଝିରେ ମଝିରେ ଯଦି ମୁଁ ଟିକେ ତମ ଇଣ୍ଟରଭ୍ୟୁ ନେବି, ତମେ ସଜାଡ଼ି ହେଇଯିବ ରେ ବାପା। କାହିଁ କହୁଛି ନା, ଶୁଣ, ତମେ ଆଜି ଗୋଟେ ଲୋକକୁ ହିରୋ କରିଦେଉଛ, ଯେଡ଼େ ବଡ଼ ଲୋକ। ଦେଖେ, ମୁଁ ଏ ବର୍ଷ
କିଏ ଗୋଟେ ପଇସା ଆପଣଙ୍କର ଖାଇଯାଇଛି କଣ?
କିଏ ଖାଇଛି?
ଆପଣଙ୍କ ନାଁରେ କିଏ ଗୋଟେ ପଇସା ଖାଇଦେଇଛି।
ହେ ଖାଇଛନ୍ତି, ହଁ, ଏ ଯେଉଁ ଖାଇଛନ୍ତି ତୁ, ହେ ଖାଇଛନ୍ତି ସେ କ'ଣ କହିଲୁ, ମୁଁ ଏବେ ଧର ଶୋଧିଲି ଜଣକୁ, ତୁ ସାଙ୍ଗେ ସାଙ୍ଗେ ଆଉ ତାକୁ ନ ପକେଇ ତାକୁ ପଠେଇ ଦେଉଛୁ। ଏ ପଠେଇ ଦେଇ, ଭାଇ ଦେଖ ତମ ନାଁରେ ମିଟୁ ମିଥୁନ କହିଛି, ତ ସିଏ ମାଲ ସେଠୁ ପକେଇଦେଲା ବେଳକୁ ତୁ ଆଉ ଚଲଉନୁ ତୋ ଚ୍ୟାନେଲରେ, ଆଉ କ'ଣ ତା ପାଇଁ ମୁଁ ଚ୍ୟାନେଲ କଲି ଆଉ।
ସେ ଲୋକ ତାହେଲେ ଏକ୍ସପୋଜ ହବ।
ଯାହା ପକେଇଛି ସିଏ ପକେଇଛି, ମୁଁ ଜାଣିଛି। କାରଣ ମୁଁ ଯେତେବେଳେ କହୁଛି ଯେଉଁ ଫ୍ଲୋରେ କହେ, ଆଉ ଓଡ଼ିଶାରେ କିଏ କୁହନ୍ତି କୁହନ୍ତୁ? ଫ୍ଲୋରେ ମାନେ ଯେ ଏଇଟା ଏଇଟା ମାନେ ଏଇଟା, ଏଇଟା ମାନେ ଏଇଟା, ମାନେ କିଛି ଏକର ସେକର ନାହିଁ। ମୁଁ ଏବେ ଆପଣଙ୍କୁ ଏ ବର୍ଷ ବହୁତ କମ୍ ବାଇଟ୍ ଦେଇଛି, କାହିଁ ଦେଇଛି ପଚାରୁନ? ଏଇ ବ୍ୟସ୍ତ ତ ଏତେ ଥିଲି, ଦୌଡ଼ା ଧାପଡ଼ା। କିନ୍ତୁ ଆଉ ଗୋଟେ କଥା ହେଲା, ମୋ ଚ୍ୟାନେଲଟା ଯେତେବେଳେ ଜନ୍ମଗ୍ରହଣ କରିବ ତା ପୂର୍ବରୁ ଟିକେ ଖାମୋଶ ରହୁ ଇଲାକା। ରଜନୀ ଭାଇ ନମସ୍କାର। ଭାଇ କ'ଣ ଲେଖିଛ ମୋ ପାଇଁ ଡାଇଲଗ୍, ମୁଁ ଘାଣ୍ଟି ଦେଇଛି ଭାଇ ଏଥିରେ। ଶମ୍ଭୁ ଏତେ ବଢ଼ିଆ ସଂଳାପ ରଜନୀ ଭାଇ ଲେଖିଛନ୍ତି ସମସ୍ତଙ୍କ ମୁହଁ ପାଇଁ, ଭଲ ହେଇଛି। ଆଉ ସବୁଠୁ ପ୍ରୋବ୍ଲେମ୍ ହେଲା ଡାଇଲଗ୍ ହେଲା ଏଇଟା, ଅବେ ନୂଆ ଡାଇଲଗ୍ଟା କହୁଛି ଗୋଟେ। ମାନିଲି ତୁ ପୋଲିସ ବାଲା, ପୋଲିସ ହେବା ପାଇଁ ତତେ ତୋ ବାବା କହିଥିଲା ନା ତମ ମା କହିଥିଲା, ତାପରେ ବି ପୋଲିସ ହେଲ, ପୋଲିସ ହେଲା ପରେ କରପ୍ଟେଡ଼ ଏମିତି କଲ, ଯେଉଁ ବାପା ମା ଚାହିଁଥିଲେ ପୋଲିସ ହେବା ପାଇଁ ତାଙ୍କ ଇଜ୍ଜତ ମହତ ଗଲା। ହଠା ସେ ପୋଲିସକୁ 2 2 ଟଙ୍କାରେ ବିକ୍ରି ହେଉଛନ୍ତି ପୋଲିସ। ଧନ୍ୟବାଦ। ଛୋଟିଆ ଡାଇଲଗ।
ଆପଣ କେଉଁ ହିରୋଇନଙ୍କ ସହିତ ଯେସବୁ ସିନ୍ ଗୁଡ଼ିକ, ସେ ଗୋଟେ ହିରୋଇନ ଡରି ଯାଇଥିବ।
ରେକର୍ଡ଼ ହିରୋଇନ୍ ସର୍ଟ ଦେଲାନି ଗୋଟେ ଫିଲ୍ମ ଛବିରାଣୀ। ଭାଇ ବାଇଟ୍ ଦେଉଛି, କୁହନ୍ତୁ ଭାଇ। ହଁ, ମୁଁ ଟିକେ ଅଛି ଭୁବନେଶ୍ୱରରେ ବା। ମୁଁ ଅନନ୍ତା କଥା ଟିକେ ହେବି, ଅବିକା ଶମ୍ଭୁରେ ଅଛି, ଶମ୍ଭୁଟା ସରିଯାଉ ତାପରେ ଅନନ୍ତା କଥା ହେବା ହେଲା। ମୁଁ ଟିକେ ବାଇଟ୍ ଦେଉଛି, ଟିକେ ଛାଡ଼ି କଥା ହେବି। ହଁ।
ତ ଛବିରାଣୀରେ ମୁଁ ଯେତେବେଳେ ରେପ୍ କରିଗଲେ ମିହିର ଦାସ, 9 ଜଣ ରେପ୍ କରିବୁ ନା, ତ ମୋ ନମ୍ବର ବୋଧେ ପଡ଼ିଲା 3 ନମ୍ବର 4 ନମ୍ବର ଭିତରେ। ହିରୋଇନ୍ ଏଠିକାର ଥିଲେ, ବେଙ୍ଗଲୀ। ହଁ, ସର୍ଟ ଲାଗିଗଲା ପରେ ମୁଁ ପୁରା ତାଙ୍କ ଗୋଡ଼ ପାଖରୁ ରିଆକ୍ସନ୍, ଆଖି ଯେଉଁ ରାକ୍ଷସ ପଶିଗଲା ପରେ ଯେତେବେଳେ ବଡ଼ ଆଖି କରି, ତାପରେ କ'ଣ ହେଲା, ସିଏ କହିଲା "मैं इनके साथ नहीं करूँगा ସିନ୍", ବନ୍ଦ ହେଲା। ରେପ୍ ସିନ୍, ରେପ୍ କରି ଆମେ ସମସ୍ତେ ରେପ୍ କରୁଛୁ। ମିହିର ଦାସ ବି ଆଗ ରେପ୍ କଲେ ଛବିରାଣୀ ଫିଲ୍ମରେ, ବବି ଇସଲାମଙ୍କର ଯେଉଁଟା ପ୍ରଥମ ସିନେମା, ଓରିଜିନାଲ୍ ଷ୍ଟୋରି। ବାବୁ ପ୍ରଧାନ ଥିଲେ ଏବଂ ଆମେ 9 ଜଣ ପୁରା ତ ମୁନା ମୋଦି, ବହୁତ ଲୋକ ଥିଲୁ। ତ ସବୁଠୁ ବଡ଼ କଥା କ'ଣ, ନାଇଁ, ମୁଁ 3-4 ନମ୍ବରରେ ଆଇଲି, ଆସିଲି, ସିଏ ଆଉ କଲାନି, ତେଣୁ ଆଉ ଡମି ଆଇଲା, ହେଲା ରେପ୍ ସିନ୍। ନାଇଁ, ମୋର ପରା ରାକ୍ଷସ, ମାନେ ମୁଁ ସତରେ କିଛି ସେ ଲୋକ ନୁହଁ, କିନ୍ତୁ ଯେତେବେଳେ ଚରିତ୍ରଟା ବୁଝିଯାଏ, ଆଖି ବଡ଼ କରିକି ଶଳା ପୁରା ଲୁଗା ଉଠେଇଲା ବେଳକୁ ସେ ଅବସ୍ଥା ଖରାପ। ସେଇଗୁଟା ତୋର ଚାଲିବ ବୋଲି ନେଇଗଲୁ ମାଲଟା, ଆଉ କ'ଣ। ଧନ୍ୟବାଦ। ନାଇଁ, ସେଇ ଭାଇ ଆଖି ଅବିକା କଲେ ସେ ଶଳା ଓଡ଼ିଶାବାସୀ ଅଲଗା ଭାବିବେ। ସବୁବେଳେ ହେଇପାରିବ। ଲାଲ ନାହିଁ, ପୁରା ସେକ୍ସି, ମାନେ କ'ଣ କହିଲୁ, ଗୋଟେ ଭୟଙ୍କର ଖରାପ ଆଖି, ଏଇ ଆଖି। ହଁ, ପୁରା ପୁରା। ଧନ୍ୟବାଦ, thank you.